ପାର୍ବଣ ପୂର୍ବରୁ ପୁଣି ମାତିଛନ୍ତି ଲୁଟେରା। ଦୋକାନ ବନ୍ଦ ସମୟରେ ଦୋକାନୀକୁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟୁଛନ୍ତି। ଲଗାତାର ଭାବରେ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଗଠନ କରୁଛି, ସ୍ୱତନ୍ତ୍ର ଟିମ୍ ଗଠନ କରୁଛି ଏବଂ ପାର୍ବଣ ପୂର୍ବରୁ ବିଭିନ୍ନ ଜାଗାରେ ଛାପା ମରାଯାଉଛି। ଯେଉଁମାନେ ଅଭ୍ୟାସଗତ ଅପରାଧୀ ରହିଛନ୍ତି ସେମାନଙ୍କ ଉପରେ ଚଢ଼ାଉ କରାଯାଉଛି, ଧରା ବି ଯାଉଛି। କିନ୍ତୁ ଏହା ସତ୍ତ୍ୱେ କୋଉଠି ନା କୋଉଠି ଯେଉଁମାନେ ଲୁଟେରା ରହିଛନ୍ତି, ଦୁର୍ବୃତ୍ତ ରହୁଛନ୍ତି, ସେମାନେ ଦୋକାନୀଙ୍କ ପାଖରୁ ଲୁଟ୍ କରି ଚ୍ୟାଲେଞ୍ଜ ଦେଉଛନ୍ତି। ମଉସା, ଆପଣଙ୍କ ପାଖରୁ ଗତକାଲି ଯେଉଁ ଘଟଣା ଘଟିଛି, ଦୋକାନକୁ କେଇ ସମୟରେ ଆସିଲେ, କେମିତି କ'ଣ ଲୁଟ୍ କଲେ?
ଦେଖନ୍ତୁ ଆଜ୍ଞା, ମୋର ଏଠି 22-23 ବର୍ଷ ହେଲା ଦୋକାନ ହେଲା। ସେତେବେଳେ ଏରିଆରେ ଫାଙ୍କା ଥିଲା। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ କିଛି ମୋର ଅସୁବିଧା ହେଇନଥିଲା। ପରଦିନ ଘଟଣା, ରାତି 10:45 ଟାଇମ୍ରେ 2 ଜଣ ଲୁଟେରା ଆସି ବନ୍ଧୁକ ଦେଖେଇ ପିଲାଙ୍କଠୁ 2ଟା ଚେନ୍ ନେଇଗଲେ।
ଆଗରୁ କେବେ ଏମିତି?
ଆଗରୁ ମୋର ଏମିତି କେବେ ହେଇନଥିଲା। କ'ଣ ଆଜ୍ଞା କହିବି କହୁନାହାନ୍ତି? ହେଲା, ସେ କେଉଁ ମୁହୂର୍ତ୍ତରେ ଆସିବେ ଆମେ କ'ଣ ଏଇଟା ଚିନ୍ତାଧାରା ଆମ ନଥିଲା କେବେ ହେଲେ। ସେମାନେ ଆସିକି ହଠାତ୍ ଆସିକି ପହଞ୍ଚିଲେ, ଦୁଇ ପୁଅଙ୍କଠୁ 2ଟା ଚେନ୍ ନେଇକି ପଳେଇଲେ, ବନ୍ଧୁକ ଦେଖେଇକି 2ଟା ଚେନ୍ ନେଇକି ପଳେଇଲେ।
ସେଇ ଦୋକାନ ଆପଣ ଦେଖିବାକୁ ଚାହିଁବେ ହେଉଛି ବିବେକାନନ୍ଦ ରାସ୍ତା ମାର୍ଗ, ଯୋଉଠି ମୁଖ୍ୟ ରାସ୍ତା ପୁରୁଣା ଭୁବନେଶ୍ୱରର ମାଉସୀମାକୁ ଏଇଭଳି ଭାବରେ ଲୁଟରେ ଆସୁଛନ୍ତି ଏବଂ ଲୁଟ୍ କରି ନେଉଛନ୍ତି। ନିହାତି ଯିଏ ବ୍ୟବସାୟୀ ରହିଛନ୍ତି, ଯାହାଙ୍କ ସହିତ ଉପରେ ଘଟଣା ଘଟିଛି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ଥିଲେ ସେଇ ସମୟରେ, ତେଣୁ ଆପଣ ବନ୍ଦ କରୁଥିଲେ, କେମିତି ସିଚୁଏସନ ଥିଲା ଏବଂ କେମିତି?
ସେତେବେଳେ ତ ମୁଁ ଦୋକାନ ବନ୍ଦ କରୁଥିଲି ଆଉ ଅନ୍ୟମନସ୍କ ବି ଥିଲି। ଆମେ ଦୋକାନ ବନ୍ଦ କରୁଥିଲୁ ମାନେ ଆମେ ଆମ ହିସାବରେ ବନ୍ଦ କରୁଥିଲୁ। ସେ ପଛପଟୁ ଆସିଲା, ହଠାତ୍ ଦେଖେଇଲା ବନ୍ଧୁକଟା ଆଉ ଖରାପ ଭାଷାରେ ଗାଳିଗୁଲଜ କଲା। ଖରାପ ଭାଷାରେ କହିକିରି କହିଲା, ଆଉ ସାଙ୍ଗେ ସାଙ୍ଗେ ଦେବୁ ତ ଦେ, ନହେଲେ ମୁଁ କାଢ଼ିବି। ଏମିତିକି ମୋ ବେକ, ମୋ କଲର ଧରିବାକୁ ଚେଷ୍ଟା କଲା, ମୋ ବେକରୁ କାଢ଼ିବା ପାଇଁ ଚେଷ୍ଟା କଲା। ମୁଁ ଟିକେ ପଛଘୁଞ୍ଚା ଦେଲି, ତାପରେ ଜୋର ଜବରଦସ୍ତି ନେଇଗଲା। ଆଉ
ଅଭିଯୋଗ କଲେଣି?
ହଁ, ଥାନାରେ ଅଭିଯୋଗ ଦେଇଛି। ସାର୍ ବି ସେଥିପାଇଁ ଆମ ଦୁଇ ଭାଇଙ୍କର 2ଟା ଚେନ୍ ନେଇଯାଇଛନ୍ତି। ମୋର ଗୋଟେ, ମୋ ଚେନ୍ରେ ଗୋଟେ ଲକେଟ୍ ଥିଲା ଆଉ ଗୋଟେ ଚେନ୍, ସାନ ଭାଇର ଖାଲି ଗୋଟେ ଚେନ୍। ଆଉ
ଭାଇ, ଭାବୁଛନ୍ତି କି ମାନେ ଆଗରୁ ରେକି କରିଛନ୍ତି, ନହେଲେ ମାର୍କ
ସେମିତି ତ ଶୁଣନ୍ତୁ ଆଜ୍ଞା, ସେମିତି ମୁଁ କହିପାରିବିନି, କାରଣ ଆମର ଏଠି ଏତେ ବହୁତ ପୁରୁଣା ଦୋକାନ। ଆଜି ଜୀବନରେ ପ୍ରଥମ ଟାଇମ୍ ଏମିତି ହେଇଛି। କେହି ବି ଏଠି 10 ଟଙ୍କା ମାଗିବାକୁ ବି ସାହସ କରିନାହାନ୍ତି। ଆଉ ସେ ଜାଗା ଉପରେ ଆଜି ଯଦି ଏଇଭଳିଆ ହେଇଗଲା ଲୁଟ୍, ତାହେଲେ ମୁଁ ଆଉ କ'ଣ କହିପାରିବି ଆପଣଙ୍କୁ?
ଶୁଣୁଛନ୍ତି ପ୍ରତିକ୍ରିୟା ବ୍ୟବସାୟୀଙ୍କର ଏବଂ ଯିଏ ତାଙ୍କ ସହିତ ଉପସ୍ଥିତ ରହିଥିଲେ ତାଙ୍କ ପରିବାର ସଦସ୍ୟ। ଦୋକାନ ବନ୍ଦ କରୁଥିବା ସମୟରେ ଏଭଳି ଲୁଟ୍ ହେଇଛି। କିନ୍ତୁ କଥା ଉଠୁଛି, ରାଜଧାନୀର ପ୍ରମୁଖ ଅଞ୍ଚଳ ପୁରୁଣା ଭୁବନେଶ୍ୱର ଅଞ୍ଚଳ ଏବଂ ମୁଖ୍ୟ ରାସ୍ତା କଡ଼ରେ ଥିବା ଦୋକାନରୁ ଏଇଭଳି ଭାବରେ ଲୁଟ୍ କରାଯାଉଛି, ବନ୍ଧୁକ ମୁନରେ ଲୁଟ୍ କରାଯାଉଛି। ଯେଉଁ ନିହାତି ଭାବରେ ଲୁଟେରାମାନେ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ପାର୍ବଣ ପୂର୍ବରୁ ଏଇଭଳି ଯଦି ଲୁଟ୍ ହେବ, ରାଜଧାନୀବାସୀଙ୍କ ମନ ଭିତରେ ସୁରକ୍ଷାର ପ୍ରଶ୍ନ ଉଠୁଛି। ସେମାନେ କେତେ ସୁରକ୍ଷିତ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ କଥା ଉଠୁଛି, ଏ ଲୁଟେରାମାନଙ୍କ ସମ୍ପର୍କ ପୁରା ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ପୋଲିସ ସେମାନଙ୍କର ଟେର୍ ପାଉନଥିବା ଉପରେ ଗୋଟେ ମଧ୍ୟ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ଏବେ ନଜର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କରୁଛି, କିନ୍ତୁ ତଦନ୍ତ ପରେ କେବେ ଲୁଟେରାଙ୍କ ପାଖରେ ପହଞ୍ଚି ପାରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାବୁ।